ଶାରଦୀୟ ପୂଜା ପାଇଁ ଚାରିଆଡ଼େ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ମଣ୍ଡପରେ ତିଆରି ଚାଲିଛି ମାଙ୍କ ମୂର୍ତ୍ତି କାମ, ଚାଲିଛି ତୋରଣ ଓ ମଣ୍ଡପ କାମ। କିନ୍ତୁ ଅନେକ ଜାଣନ୍ତିନି, ସତ୍ୟନଗରରେ ଜଣେ ବ୍ୟକ୍ତି ଦୀର୍ଘ 19 ବର୍ଷ ହେଲାଣି ନିଜ ଘରେ ରୀତିନୀତି ଅନୁସାରେ କରିଆସୁଛନ୍ତି ଶାରଦୀୟ ପୂଜା। ମାଙ୍କ ମୂର୍ତ୍ତି ତିଆରି ହେଉଛି, ମଣ୍ଡପ ତୋରଣ ବି ହେଉଛି। ମାଟି ଅନୁକୂଳଠାରୁ ଚକ୍ଷୁଦାନ ଯାଏ ନିଷ୍ଠା ଓ ପରମ୍ପରା ଭିତରେ ପୂଜା କରୁଛନ୍ତି ସେ ପରିବାର। ଆସନ୍ତୁ ଦେଖିବା ଏ ରିପୋର୍ଟ।
ମୃଣ୍ମୟୀ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ। ମାଟି କାମ ସରିଲେ ମହାଳୟାରେ ହେବ ଖଡ଼ି ଲାଗି। ସେପଟେ ଜୋରସୋରରେ ଚାଲିଛି ମେଢ଼ କାମ। କାଗଜରେ ପ୍ରସ୍ତୁତ ହୋଇଛି ଭଳିକି ଭଳି ଡିଜାଇନ୍। ଆକର୍ଷଣୀୟ କରିବାକୁ ଡିଜାଇନ୍ ଉପରେ ଦିଆଯାଉଛି ଜିଙ୍କର ପ୍ରଲେପ। ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ତେବେ ଏହି ଦୁର୍ଗାପୂଜା କୌଣସି ମଣ୍ଡପର ଦୃଶ୍ୟ ନୁହେଁ କି ଏମାନେ କୌଣସି ପେସାଦାର କାରିଗର ନୁହନ୍ତି। ଏ ହେଉଛି ଭୁବନେଶ୍ୱର ସତ୍ୟନଗରରେ ରହୁଥିବା ଧ୍ରୁବ ମଣ୍ଡଳଙ୍କ ବାସଭବନ। ଆଉ ମୂର୍ତ୍ତି ଓ ମେଢ଼ କାମରେ ଲାଗିଥିବା ଏମାନେ ହେଉଛନ୍ତି ଧ୍ରୁବଙ୍କ ପରିବାରର ସଦସ୍ୟ। ଦୀର୍ଘ 19 ବର୍ଷ ଧରି ଧ୍ରୁବ ନିଜ ଘରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ପୂଜା କରିଆସୁଛନ୍ତି। ଦେବୀଙ୍କ କାମରେ ଲାଗି ପଡ଼ନ୍ତି ପୁରା ପରିବାର। ମୂର୍ତ୍ତିଠାରୁ ସାଜସଜ୍ଜା ଯାଏ ସବୁକିଛି କରୁଛନ୍ତି ପରିବାର ଲୋକ।
ଆମର ଜିନିଷଟା ସବୁବେଳେ ନିଜେ ଯେତେବେଳେ କରୁ, ତାକୁ ଭଲ ବାଗେଇ ଚଗେଇ କେଉଁଠି କେଉଁ ଜିନିଷ ଫିଟିଂ କରାଯିବ, ସେଇଟା ଆମେ ନିଜେ ତାକୁ କରିଥାଉ। ଏଇଟା ଆମର ଗଣେଶ ପୂଜାଠୁ ଷ୍ଟାର୍ଟ ହୁଏ ମେଢ଼ କାମଟା, ଆଉ ମୂର୍ତ୍ତି କାମଟା ତାର ମାନେ ଜନ୍ମାଷ୍ଟମୀଠୁ ଆମର ଷ୍ଟାର୍ଟ ହୁଏ। ଯେତେବେଳେ ବର୍ଷେ ସେ ଆସନ୍ତି, ଆମକୁ ମାନେ ଏତେ ଆନନ୍ଦ ଉଦ୍ଦୀପନା ଆମେ କରୁ, ଆମେ ସବୁ ଭୁଲିଯାଉ।
ବହୁତ ଉତ୍ସାହ ଲାଗେ କରିବା ପାଇଁ। ଏ ବହୁତ ମାନେ ମାଆଙ୍କର କାର୍ଯ୍ୟ ମାନେ ଆମେ ପୁରା ଲାଗିପଡ଼ୁ କେମିତି ଜଲ୍ଦି ସାରିବୁ ବହୁତ କମ୍ ସମୟ ଭିତରେ। ଫ୍ୟାମିଲି ସମସ୍ତେ, ବାପା, ମା, ଭାଇ, ଭଉଣୀ ସମସ୍ତେ ଲାଗିକି କରିଦେଉ। କିନ୍ତୁ ମା ଆସିଲା ଟାଇମ୍ରେ ଆମେ ପୁରା ଏତେ ଲାଗିପଡ଼ୁ, ଏତେ ଇଏ ଲାଗିପଡ଼ୁ, ଜଣାପଡ଼େ ଟାଇମ୍ କେତେବେଳେ ଯାଏ, କ'ଣ ହୁଏ, ଆମେ ସେଇଟା ବି ଜାଣିପାରୁନୁ। ପୂଜା ଯେତେବେଳେ ଆସିଯାଏ, କେତେ ସମୟ, କେତେ ଶୀଘ୍ର ସମୟ ପଳାଏ ଆମେ ଜାଣିପାରୁନୁ।
ଧ୍ରୁବ କୁହନ୍ତି, ଦିନେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବାକୁ। ସେହିଦିନଠାରୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୁରା ପରିବାର କରିଆସୁଛନ୍ତି ଶାରଦୀୟ ଦୁର୍ଗାପୂଜା। ଜନ୍ମାଷ୍ଟମୀରେ ମାଟି ଅନୁକୂଳ ପରଠୁ ପରିବାର ଲାଗିପଡ଼ନ୍ତି ପୂଜା ପ୍ରସ୍ତୁତିରେ। ମୂର୍ତ୍ତି ତିଆରି ପାଇଁ କୌଣସି ପ୍ରଶିକ୍ଷଣ ନେଇନାହାନ୍ତି ଧ୍ରୁବଙ୍କ ପୁଅ ବିନୋଦ। ମନ ଓ ହୃଦୟରେ ମାଙ୍କୁ ସ୍ମରଣ କରି ମୂର୍ତ୍ତି ଗଢ଼ନ୍ତି। ପ୍ରଥମେ ଏକ ଛୋଟ ମୂର୍ତ୍ତି ତିଆରି କରୁଥିଲେ, କିନ୍ତୁ ଏଥର ତିଆରି କରୁଛନ୍ତି 12 ଫୁଟ ଉଚ୍ଚର ମୂର୍ତ୍ତି। 21 ବର୍ଷ ଯାଏ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରିବେ ବୋଲି ପରିବାର ଲୋକ କହିଛନ୍ତି।
ପିଲାଦିନୁ କ'ଣ ମାଆଙ୍କର ଗୋଟେ ସ୍ୱପ୍ନ ହେଇଥିଲା। ତାପରେ ମାଆଙ୍କର ଆମେ ଛୋଟିଆ ମୂର୍ତ୍ତି କରି ପୂଜା କରୁଥିଲୁ। କାଳକ୍ରମେ ମାଆଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଘର ଲୋକଙ୍କ ସହଯୋଗ ଆଉ ସବୁ ବାହାର ଲୋକଙ୍କ ଭଲ ପାଇବା ଅଛି, ଧୀରେ ଧୀରେ ମାଆଙ୍କର ପୂଜା ହେଇ ଆସୁଛି। ଆମର କୌଣସି କାହାଠୁ ଡୋନେସନ୍ ନିଆଯାଏନି, ସୋ ନିଜର ଇନକମ୍ ସୋର୍ସରେ ଆମେ କରୁ। କେବଳ ମାଆଙ୍କର ପୂଜା ଉପରେ ଏଠି ଗୁରୁତ୍ୱ ଦିଆଯାଏ। ମାଆଙ୍କର ଏଠି ଷଷ୍ଠୀରେ ବିଲ୍ୱ ଦିବସ ସନ୍ଧ୍ୟାରେ ହୋଇଥାଏ। ତାପରେ ସପ୍ତମୀର ରାତି 4ଟାରୁ ପୂଜା ଆରମ୍ଭ ହୋଇଥାଏ।
ଷଷ୍ଠୀଠାରୁ ଦଶମୀ ଯାଏ ଏଠି ସାହି ପଡ଼ିଶାଙ୍କର ଭିଡ଼ ଲାଗିବ। ସମସ୍ତେ ପୂଜାରେ ସାମିଲ ହୋଇ ମାଙ୍କୁ ଆବାହନ କରିବେ।
ଏଠି ନା ଅଛି ସୁଉଚ୍ଚ ତୋରଣ, ନା ଅଛି ଆଖି ଝଲସିଆ ଆଲୋକମାଳା, ତଥାପି ଏଠି ଚାଲେ ମାଙ୍କ ଆବାହନ। ପରିବାର ଲୋକ ଏକାଠି ହେଇ ଭକ୍ତି ଓ ଶ୍ରଦ୍ଧାର ସହ କରିଥାନ୍ତି ମାଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।